ଟାଙ୍ଗି ବ୍ଲକ ପରିସରରେ ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5T ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର 26ଟି ପଞ୍ଚାୟତର ମହିଳା ସଦସ୍ୟ ଓ ମିଶନ ଶକ୍ତି ସଦସ୍ୟମାନେ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷା ରିସ୍ନା ମାନ୍ଧାତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ମା ଉଗ୍ରତାରା ଠାକୁରାଣୀଙ୍କ ମନ୍ଦିରର ରୂପାନ୍ତରୀକରଣ ପାଇଁ 30 କୋଟି ଟଙ୍କା ଅନୁଦାନ ଓ ନିରାକାରପୁର କ୍ଷେତ୍ରବାସୀ ଡିଏଭି କଲେଜ ସହିତ ଅନ୍ୟାନ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନର ରୂପାନ୍ତରୀକରଣ ଦିଗରେ ଅନୁଦାନ ପ୍ରଦାନ କରିଥିବା ଶ୍ରୀ ପାଣ୍ଡିଆନ ସୂଚନା ଦେଇଥିଲେ। ରମେଶ୍ୱର ପଞ୍ଚାୟତ ସରପଞ୍ଚ ରଞ୍ଜିତା ଜଗଦେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୋ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 4000 ମହିଳାଙ୍କ ସମେତ ବିଡିଓ ରେଶମା ଟେଟେ, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ପରିଷଦ ପ୍ରଥମ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ପାଲଟା ସିଂ ଓ ବ୍ଲକର ଜନପ୍ରତିନିଧିମାନେ ସାମିଲ ହୋଇଥିଲେ।
ଜଗଦେବ କହୁଛୁ।
ଆଜି କାର୍ଯ୍ୟକ୍ରମରେ ଯେଉଁ ହେଇଥିଲା, ଆପଣଙ୍କୁ ରିପ୍ରେଜେଣ୍ଟେଟିଭ୍ ହିସାବରେ କରାଯାଇଥିଲା, ଯିଏକି ଡାଇରେକ୍ଟଲି ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ଆପଣଙ୍କର ଭାବର ଆଦାନ ପ୍ରଦାନ କରିଥିଲେ ଟାଙ୍ଗି ବ୍ଲକ ପାଇଁ। ଜଣେ ମହିଳା ହିସାବରେ ଡାଇରେକ୍ଟଲି ଗୋଟେ ସରପଞ୍ଚଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି ବା କଥା ଶୁଣୁଛନ୍ତି, କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ, ଆପଣଙ୍କ କଥାକୁ କ'ଣ ନେଇକି କହିବେ?
ଆଜି ଆମ ପାଇଁ ବହୁତ ଐତିହାସିକ, ଆମ ପାଇଁ ବହୁତ ଗୌରବର, ଖୁସିର କଥା କି ଆମେ ଆଜି ଡାଇରେକ୍ଟ ମହିଳା ହିସାବରେ ଘରୁ ବାହାରି ଆଜି ଡାଇରେକ୍ଟ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିଆ ହେଇ କଥାବାର୍ତ୍ତା ହେଇପାରୁଛୁ। ସେ ଆଜି ତାଙ୍କ ଚେଷ୍ଟାରେ ହିଁ ଆମ ଗାଁର ଭାଇ ଭଉଣୀମାନେ ସମସ୍ତେ, ମା ମାନେ ସବୁ ଆଗେଇ ଆସୁଛନ୍ତି। ମିଶନ ଶକ୍ତି ମା ମାନେ, ଭଉଣୀମାନେ ସମସ୍ତେ ଆଗେଇ ଆସୁଛନ୍ତି। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ କି ସେ ଆମ ଟାଙ୍ଗି ବ୍ଲକକୁ 13 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ପ୍ରତ୍ୟେକ ଆମର ପଞ୍ଚାୟତକୁ 50 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଅନୁଦାନ ଆସିବ। ଏଥିପାଇଁ ଜଗନ୍ନାଥ ସଂସ୍କୃତି ଉପରେ କାମ ହେବ, ସ୍କୁଲ ଉପରେ କାମ ହେବ, ବିଜ୍ଞାନ ପାର୍କ କରାଯିବ, ଆଉ ଖେଳ ପଡ଼ିଆ କରାଯିବ, ଡିଜିଟାଲ ଭିତ୍ତିଭୂମି ହେବ ଆଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ଯୋଗାଇ ଦିଆଯିବ। ଆମେ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅଧ୍ୟକ୍ଷ, ସମ୍ମାନୀୟ ଅଧ୍ୟକ୍ଷ 5T V K Pandian ସରକୁ କି ଏତେ ଚିନ୍ତା ସେ କରୁଛନ୍ତି ଆମ ଓଡ଼ିଶାବାସୀଙ୍କ ପାଇଁ। ସବୁବେଳେ ଓଡ଼ିଶାବାସୀ କେମିତି ଆଗକୁ ଯାଆନ୍ତୁ, ଗାଁମାନଙ୍କୁ ସହରାଞ୍ଚଳର ରୂପ ଦେବା ପାଇଁ ସେ ତାଙ୍କର ସବୁବେଳେ ଚେଷ୍ଟା, କେମିତି ଗାଁ ମାନଙ୍କର ଲୋକ ଆଗେଇ ଆସନ୍ତୁ, ସେମାନେ ସହର ଉପରେ ନିର୍ଭର ନ ରୁହନ୍ତୁ। ଧନ୍ୟବାଦ।
ଆମର ଟାଙ୍ଗି ବ୍ଲକର 26ଟା ପଞ୍ଚାୟତ ପାଇଁକା ଆମର ଆୟୋଜିତ ହେଉଥିଲା ଆମ ଓଡିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ଲଞ୍ଚ ଆଜି ହେଲା। ଆମେ ବହୁତ ହି ଉତ୍ସୁକ ଅଛୁ। ଆଉ ମୁଁ ଯେହେତୁ ନୂଆ ଜଏନ୍ କରିଛି, ତ ମୁଁ ହେଲା କି ଦେଖିପାରୁଛି ଲୋକଙ୍କର ଉତ୍ସାହ ଟୁୱାର୍ଡ଼ସ୍ ହେଲା କି ପ୍ରୋଗ୍ରାମ। ଆଉ ଆଶା କରୁଛି କି ହେଲା କି ଆମେ ଯେଉଁ ଉତ୍ସାହରେ ଆରମ୍ଭ କରୁଛୁ ପ୍ରୋଗ୍ରାମଟା, ଆମେ ସେମିତି ଭାବରେ ହେଲା କି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା।
ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଥିବାରୁ ସର୍ବପ୍ରଥମେ ଆମ ଟାଙ୍ଗି ବ୍ଲକର 26 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ମାଆମାନଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 4.5 କୋଟିର ଜନନାୟକ ହିସାବରେ ଭଲ ପାଉଥିବା ମଣିଷଟିକୁ, ଆପଣମାନେ ଯେଉଁ ଯୋଜନାଟି ଆଜି ଆମ ଓଡିଶା ନବୀନ ଓଡ଼ିଶାର ଉଦ୍ଘାଟନ କରାଗଲା, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା ସହିତ ଆମର 5Tର ଚେୟାରପର୍ସନ ଭାବରେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏହି ଟାଙ୍ଗି ବ୍ଲକର ଉନ୍ନତିକରଣରେ ଆମମାନଙ୍କୁ କଲେଜ ଠାରୁ ଆରମ୍ଭ କରିକି ସ୍କୁଲ ପର୍ଯ୍ୟନ୍ତ ସମସ୍ତ ମାଆମାନଙ୍କ ଠାରୁ ଆରମ୍ଭ କଲେ ଶିଶୁମାନଙ୍କ ପର୍ଯ୍ୟନ୍ତ ମଧ୍ୟ ରୂପାନ୍ତରୀକରଣ ବ୍ୟବସ୍ଥାରେ ଆମମାନଙ୍କୁ ସହଯୋଗ କରିଛନ୍ତି ଏବଂ ଆମ ଓଡ଼ିଶାକୁ ବିକାଶ ସ୍ତରରେ ନେଇ ପହଞ୍ଚିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଆମେ ଆମ ଟାଙ୍ଗି ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବୁ। ସମସ୍ତ ମାଆମାନଙ୍କୁ କହିବି, ଆମ ଓଡ଼ିଶା, ଆମ ଓଡ଼ିଶା।
ଟାଙ୍ଗି ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।